ପାକିସ୍ତାନର ମ୍ୟାଚ ବର୍ଜନ ସମ୍ପର୍କିତ ପ୍ରଶ୍ନକୁ ଏଡ଼ାଇଗଲେ ଗମ୍ଭୀର। ତେବେ ସୂଚନା ଅନୁସାରେ, ଟି-20 ବିଶ୍ୱକପରେ ଭାରତ ବିପକ୍ଷ ମ୍ୟାଚକୁ ବର୍ଜନ କରିବାକୁ ପାକିସ୍ତାନ ଧମକ ଦେଇଥିବା ବେଳେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କେବଳ ଉପସଭାପତି ରାଜୀବ ଶୁକ୍ଲାଙ୍କ ମନ୍ତବ୍ୟ ଆସିଛି। କିନ୍ତୁ ଭାରତୀୟ ଦଳର କୌଣସି ସଦସ୍ୟ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏପରିକି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଏ ସମ୍ପର୍କିତ ଏକ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ମଙ୍ଗଳବାର ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଦେଖାଯାଇଥିଲା। ଏହି ସମୟରେ ସାମ୍ବାଦିକମାନେ ତାଙ୍କୁ ପାକିସ୍ତାନର ବର୍ଜନ ଧମକ ସମ୍ପର୍କରେ ଏକ ପ୍ରଶ୍ନ ପଚାରିଥିଲେ। ତେବେ ଏହାର ଜବାବରେ ଗମ୍ଭୀର କେବଳ ସାମ୍ବାଦିକମାନଙ୍କୁ ସେମାନଙ୍କର ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଇଥିଲେ। କିନ୍ତୁ ପ୍ରକୃତ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। ସାମ୍ବାଦିକମାନେ ନିଜ ପ୍ରଶ୍ନକୁ ଦୋହରାଇବା ପରେ ବି ଗୌତମ ଆଉ କିଛି ନ କହି ଏୟାରପୋର୍ଟ ଭିତରକୁ ଚାଲି ଯାଇଥିଲେ। ଭାରତ ଓ ପାକିସ୍ତାନ ସମେତ ଆମେରିକା ଓ ନେଦରଲ୍ୟାଣ୍ଡ ଟି-20 ବିଶ୍ୱକପର ଗ୍ରୁପ ଏରେ ଅଛନ୍ତି। ଫେବୃଆରୀ 15ରେ କଲମ୍ବୋଠାରେ ବହୁଚର୍ଚ୍ଚିତ ଭାରତ ଓ ପାକିସ୍ତାନ ମ୍ୟାଚ ଖେଳାଯିବ। କିନ୍ତୁ ଏହି ମ୍ୟାଚକୁ ବର୍ଜନ କରିବ ବୋଲି ପାକିସ୍ତାନ ଧମକ ଦେଇଥିବାରୁ ତାହାକୁ ନେଇ ବଡ଼ ବିପଦ ଦେଖାଦେଇଛି। ବିଶ୍ୱକପକୁ ବାଂଲାଦେଶକୁ ବାହାର କରାଯିବାର ପ୍ରତିବାଦରେ ଓ ବାଂଲାଦେଶକୁ ସମର୍ଥନ ଜଣାଇ ପାକିସ୍ତାନ ଏପରି ଧମକ ଦେଇଛି।